ଜଗନ୍ନାଥ, ମୋ ନାଁ ଜଗନ କୁମାର ଜେନା। କ'ଣ କହିବି, ମୁଁ ଯେତେବେଳେ ନବମ କ୍ଲାସରେ ପଢ଼ୁଥିଲି, ସେତେବେଳୁ ଘରୁ ଚାଉଳ ବିକିକି ଆଜ୍ଞା ଯାତ୍ରା ଦେଖିତେ ପଳେ। ମୋ ବାପା ବୋଉ ମୋତେ ବହୁତ ବାଡ଼ନ୍ତି, ମୁଁ ଲୁଚିକି ଘରୁ ଯାତ୍ରା ଦେଖିବାକୁ ପଳେ। ମୁଁ ଗୋଟେ ଯାତ୍ରା ପ୍ରେମୀ। ଆଉ ବର୍ତ୍ତମାନ ମୁଁ ଆଜ୍ଞା କେଉଁଝର ପିଲା, ନରି ପଣ୍ଡା ଯିଏକି ଆମ ଭଦ୍ରକ, ଆମ ପାଖ ପଡ଼ୋଶୀ। ଆଉ ତାଙ୍କୁ ଯେଉଁ ନାଣ୍ଡୁ ବାବୁ ଯେଉଁ ଯାତ୍ରାରୁ ବ୍ୟାନ୍, ମୁଁ ଯାହା ସୋସିଆଲ ମିଡ଼ିଆରେ ଶୁଣିବାକୁ ପାଉଛି, ନାଣ୍ଡୁ ବାବୁ ଯାତ୍ରାରୁ ବ୍ୟାନ୍ କରୁଛନ୍ତି। ମୁଁ ଏଇଆ କହିବାକୁ ଚାହୁଁଛି, ନାଣ୍ଡୁ ବାବୁ ଯେଉଁ ବ୍ୟାନ୍ କରୁଛନ୍ତି ସିଏ କିଏ? ଆଉ ନାଣ୍ଡୁ ବାବୁ ବାରମ୍ବାର କହୁଛନ୍ତି ଯେ ଆମେ କିଛି ମାଲିକ ତାକୁ ବ୍ୟାନ୍ କରୁଛୁ। ଆଉ କୋଉ ମାଲିକ କାହିଁକି ସୋସିଆଲ ମିଡ଼ିଆକୁ ଆସୁନାହାନ୍ତି? କେବଳ ନାଣ୍ଡୁ ବାବୁ କାହିଁକି ଆସୁଛନ୍ତି? ତା ଗାଣ୍ଡର ଦମ ଅଛି, ସେ ସୋସିଆଲ ମିଡ଼ିଆରେ ସେ କୁହନ୍ତୁ। ସେ ନାଣ୍ଡୁ ବାବୁ କେବଳ ଆସି କହୁଛନ୍ତି, ସୋସିଆଲ ମିଡ଼ିଆରେ ଆସି କୁହନ୍ତୁ, ଆମେ ନରିପଣ୍ଡା ଯାତ୍ରା ବ୍ୟାନ୍ କରୁଛୁ। କୋଉ ମାଲିକର ଦମ ଅଛି? କେବଳ ନାଣ୍ଡୁ ବାବୁ ଆସି କହୁଛନ୍ତି। ନାଣ୍ଡୁ ବାବୁ ଆଉ ନରିପଣ୍ଡାକୁ ଛିଡ଼ା କରିଦେଲା ସୋସିଆଲ ମିଡ଼ିଆରେ। ନାଣ୍ଡୁ ବାବୁ ଗୋଟେ ଚୋର ମାଗିଆ ଭଳିଆ ଦେଖାଯାଉଛି, କିନ୍ତୁ ନରିପଣ୍ଡା ଗୋଟେ ଭଦ୍ରଲୋକ ଭଳିଆ ଦେଖାଯାଉଛି। ଆରେ, ଚୋର ମୁହଁ ସବୁବେଳେ ଟାଣ। ନାଣ୍ଡୁ ବାବୁ ଭଦ୍ରଲୋକ ଦେଖେଇ ଯାଉଛନ୍ତି। ସେ ମା ଆଜ୍ଞା କୋଉଠି ଯାତ୍ରା କରିବ ଆମେ ଦେଖିବୁ। ଆଉ ଆମେ ପବ୍ଲିକ ଏଠି କଳାକାର ନୁହେଁ, ପବ୍ଲିକ ବାହାରିବୁ। ଏମିତି ପରିସ୍ଥିତି ଆସିବ, ତା ଟେଣ୍ଟ ଫଟେଇ ଦେବୁ, ତା ଟେଣ୍ଟ ଫଟେଇ ଦେବୁ, ତାକୁ ଟୋଟାଲ ଉଡ଼େଇ ଦେବୁ। ସେଠି ଯାତ୍ରା କରିପାରିବନି, ତା ଚେୟାର ଉଡ଼ିବ। ତୁଳସୀ ଗଣନାଟ୍ୟ କେବଳ। ଆଉ ସୋସିଆଲ ମିଡ଼ିଆରେ କୌଣସି ପାର୍ଟି ମାଲିକ କହୁନାହାନ୍ତି ଯେ ଆମେ ବ୍ୟାନ୍ କରୁଛୁ ନରିପଣ୍ଡାକୁ। କେବଳ ନାଣ୍ଡୁ ବାବୁ କରୁଛନ୍ତି। ନାଣ୍ଡୁ ବାବୁ ଆସି କୁହନ୍ତୁ। ଗୋଟେ ସିସିଟିଭି ଫୁଟେଜ ଦେଖୁଛନ୍ତି, ସେ କହୁଥିଲେ ବାଇଟ୍ରେ 37ଟା ସିସିଟିଭି, 26ଟା 37ଟା ସିସିଟିଭି ଫୁଟେଜ, ସବୁ ଫୁଟେଜ ଦେଖନ୍ତୁ। ନରିବାବୁ କେବଳ ଏଣ୍ଟ୍ରି କଲେ ବ୍ୟାଗଟା ନେଇକି, ସେତିକି କେବଳ ଆସିଛି ସୋସିଆଲ ମିଡ଼ିଆରେ, ଆଉ ତ କିଛି ଆସିନି। ସେତିକି ଆସିଛି। 37ଟା ସିସିଟିଭି ଫୁଟେଜ ଦେଖନ୍ତୁ, ଦେଖନ୍ତୁ। ସେ ଏତେ ଭଦ୍ରଲୋକ ଦେଖେଇ ହେଉଛନ୍ତି। ତମେ କିଏ ହୋ ନରି ପଣ୍ଡାକୁ ବ୍ୟାନ୍ କରିବା ପାଇଁ? ତମେ କିଏ? ତମେ ମାଲିକ କରିଦେବ? ଆଜି କଳାକାର ଅନଶନ କରିବେ, ତୁମେ କାହାକୁ ନେଇ ଯାତ୍ରା କରିବ? ଆଜି ଦର୍ଶକ ଅନଶନ କରିବେ, ତୁମେ କାହାକୁ ଦେଖେଇବ ଯାତ୍ରା? ଆମେ ଦର୍ଶକ ଆଜି ତୁମକୁ ବ୍ୟାନ୍ କରିବୁ, ତୁମେ ବାଳ ଦେଖେଇବ? କି ବାଳ ପାର୍ଟି କରୁଛ ଭାଇ? ହଁ, ଭଦ୍ରଲୋକ ଦେଖେଇ ହଉଛ ତୁମେ? କି ପାର୍ଟି କରୁଛ ତୁମେ? ଆମେ ଯାତ୍ରା ଦେଖିତେ ଯିବୁନୁ, ତମେ କି ଯାତ୍ରା କରିବ? ଆମେ ଦେଖୁଛୁ ବୋଲି ତମେ ଯାତ୍ରା କରୁଛ। ଆମେ ଦେଖୁଛୁ ବୋଲି କଳାକାର କରୁଛନ୍ତି, କଳା ତାଙ୍କ ପ୍ରଦର୍ଶନ କରୁଛନ୍ତି। ତମେ ମାଲିକ ହେଇଛ। ତମେ ମାଲିକ କହୁ କେବଳ ନାଣ୍ଡୁ ବାବୁ କହିଛନ୍ତି, ଆଉ କୋଉ ମାଲିକ ସୋସିଆଲ ମିଡ଼ିଆ ଆସି କହୁ। ନାଣ୍ଡୁ ବାବୁ କହିଛନ୍ତି, ଅନେକ କଳାକାର ଅଛନ୍ତି, ଅନେକ କଳାକାର କୁହନ୍ତୁ, ସେ କୋଉ ମାଲିକ କୁହନ୍ତୁ। କେବଳ ନାଣ୍ଡୁ ବାବୁ କହୁଛନ୍ତି, ନାଣ୍ଡୁ ବାବୁ ବ୍ୟତୀତ ଆଉ କୋଉ କଳାକାର କହୁନାହାନ୍ତି। ସେ କଳାକାର କୁହନ୍ତୁ। ଆମେ ଏତିକି ପ୍ରତିଜ୍ଞା ନେଇଛୁ, ତୁଳସୀ ଗଣନାଟ୍ୟ ଯୋଉଠି ପାର୍ଟି ଯାତ୍ରା କରିବ, ଆମେ ଭାତର ହାତରେ ନ ମାରିଲେ ଭାତରେ ମାରିବୁ। ତା ପାର୍ଟି କୋଉଠି ସକ୍ସେସଫୁଲ କରେଇଦବୁନୁ, ଏତିକି ଆମର ପ୍ରତିଜ୍ଞା। ଜୟ ଶ୍ରୀରାମ।